ଅଭିଯୁକ୍ତଙ୍କୁ କ'ଣ ପାଇଁ ଘଣ୍ଟ ଘୋରେଇଛନ୍ତି? ଦୀର୍ଘ 7 ବର୍ଷ ହେଇଗଲା। ମୋ କ୍ଷତିପୂରଣ ଦେବା ବଦଳରେ ଅଭିଯୁକ୍ତକୁ ମହାନିର୍ଦ୍ଦେଶକ ଡିଜି ସାହେବ ଘଣ୍ଟ ଘୋରେଇକି ରଖିଛନ୍ତି। ଯଦି ତାଙ୍କର ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ନ କରିବେ, ମୁଁ ଶେଷରେ ଏଇଠି ଆମରଣ ଅନଶନ କରିବି, ଆତ୍ମାହୁତି ଦେବି। ମୋ ମୃତ୍ୟୁ ପାଇଁ ମହାନିର୍ଦ୍ଦେଶକ ଡିଜି ସାହେବ, ମୁଁ ଆଉ ଦୌଡ଼ି ପାରିବିନି। ନମସ୍କାର, ମୁଁ ସରସ୍ୱତୀ ସାହୁ, ମୋ ଜିଲ୍ଲା ଯାଜପୁର। ଆଜ୍ଞା, ମୋର ଟ୍ରକ୍ କେସରେ ମୁଁ ଦୀର୍ଘ 7 ବର୍ଷ ହେଲା ଦୌଡ଼ୁଛି। ବିଧାନସଭା ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛି, ମହାନିର୍ଦ୍ଦେଶକ ଡିଜିଙ୍କ କତିକି ଆସୁଛି, ଦୌଡ଼ି ଦୌଡ଼ି ନୟାନ୍ତ ହେଇସାରିଲିଣି। ଶେଷରେ ଡିପାର୍ଟମେଣ୍ଟରେ ପ୍ରୋସିଡ଼ିଂ ଚାଲିଥିଲା 16/10/2023ରେ। ସେଥିରେ ଅଭିଯୁକ୍ତ ହେଲେ ତିନି ପୋଲିସ ଇନ୍ସପେକ୍ଟର ଦୁଇ ଜଣ, ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠୀ, ଏସ୍ଆଇ ସୁନାକର ସ୍ୱାଇଁ। ତାଙ୍କୁ ଅନୁଗୁଳ ଏସ୍ପି ରାହୁଲ ଜୈନ ବ୍ଲାକ୍ ମାର୍କ ଦେଲେ, ସେ ଅଭିଯୁକ୍ତ ହେଲେ। ମହାନିର୍ଦ୍ଦେଶକ ଡିଜି ସାହେବ ଯୋଗେଶ ବାହାଦୁର ଖୁରାନିଆ ସାହେବ ଅଭିଯୁକ୍ତଙ୍କର ପ୍ରୋସିଡ଼ିଂ କାହିଁ କରୁନାହାନ୍ତି, ବନ୍ଦ କରିଛନ୍ତି, କ'ଣ ପାଇଁ ବ୍ଲକ୍ କରିଛନ୍ତି? ଅଭିଯୁକ୍ତଙ୍କୁ କ'ଣ ପାଇଁ ଘଣ୍ଟ ଘୋରେଇଛନ୍ତି? ଦୀର୍ଘ 7 ବର୍ଷ ହେଇଗଲା। ଏଏସ୍ଆଇର ଯଦି ବ୍ଲାକ୍ ମାର୍କ ଅନୁଗୁଳ ଏସ୍ପି ଦେଲେ, ତାଙ୍କର କ୍ଷମତା ନାହିଁ ଇନ୍ସପେକ୍ଟରଙ୍କର, କ୍ଷମତା ଅଛି ମହାନିର୍ଦ୍ଦେଶକ ଡିଜିଙ୍କର। ତାହେଲେ ମହାନିର୍ଦ୍ଦେଶକ ଡିଜି କ'ଣ ପାଇଁ ଅଭିଯୁକ୍ତ ଦୁଇ ଜଣଙ୍କୁ ଘଣ୍ଟ କରିକି ରଖିଛନ୍ତି? ଯଦି ତାଙ୍କର ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ନ କରିବେ, ମୁଁ ଶେଷରେ ଏଇଠି ଆମରଣ ଅନଶନ କରିବି, ଆତ୍ମାହୁତି ଦେବି। ମୋ ମୃତ୍ୟୁ ପାଇଁ ମହାନିର୍ଦ୍ଦେଶକ ଡିଜି ସାହେବ, ମୁଁ ଆଉ ଦୌଡ଼ି ପାରିବିନି।